ମହାନଦୀରେ ଆସିପାରେ ବଡ଼ ବନ୍ୟା। ହୀରାକୁଦର ଉପରମୁଣ୍ଡ ସହିତ ତଳମୁଣ୍ଡରେ ପ୍ରବଳ ବର୍ଷା ଏମିତି ଭୟ ସୃଷ୍ଟି କରିଛି। ତଳମୁଣ୍ଡରେ ତେଲ୍ ନଦୀରେ 5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ଏବେ ମିଶୁଛି। ତେଣୁ ଜଳ ନିୟନ୍ତ୍ରଣ କରିବାକୁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି। ହୀରାକୁଦରେ ବିପଦ ସଂକେତ 630 ଫୁଟ ଥିବାବେଳେ ବର୍ତ୍ତମାନ 621 ଫୁଟ ପାଣି ରହିଛି। ଉପରମୁଣ୍ଡରେ ବର୍ଷା ହେଉଛି, ତେଣୁ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଭଳି ଉପକୂଳବର୍ତ୍ତୀ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ପ୍ରଶାସନକୁ ଆଲର୍ଟରେ ରଖାଯାଇଛି।
ମହାନଦୀରେ ବଡ଼ ବନ୍ୟା ଆଶଙ୍କା ଦେଖି ହୀରାକୁଦର 8 ଗେଟ୍ ବନ୍ଦ ନିଷ୍ପତ୍ତି ନେଇଛନ୍ତି ସରକାର। ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ବଡ଼ ବନ୍ୟା ଆଶଙ୍କା କରିବା ପଛରେ କାରଣ ହେଉଛି ମହାନଦୀର ଉପର ଏବଂ ତଳ ମୁଣ୍ଡରେ ପ୍ରବଳ ବର୍ଷା। ଗତକାଲି ମହାନଦୀ ଉପର ମୁଣ୍ଡରୁ ଯେତିକି ଜଳ ପଶୁଥିଲା, ତାହା ଆଜି ଆହୁରି ବଢ଼ିଛି। ହୀରାକୁଦ ଡ୍ୟାମ୍ରୁ ମହାନଦୀରେ ପଶୁଛି 9,85,000 କ୍ୟୁସେକ୍ ପାଣି। ଏହାସହ ତେଲ୍ ନଦୀ ଅବବାହିକାରୁ ଆସୁଥିବା ବନ୍ୟା ଜଳ ମହାନଦୀରେ ବଡ଼ ବନ୍ୟାର କାରଣ ହେବାକୁ ଯାଉଛି। ଗତକାଲି ତେଲ୍ ନଦୀରୁ 1.5 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ମିଶୁଥିଲା, ଆଜି ତାହା ବଢ଼ି 5 ଲକ୍ଷ କ୍ୟୁସେକ୍ ହୋଇଛି। ଏଣେ କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଏହି ପାଣି ମଧ୍ୟ ମହାନଦୀରେ ମିଶୁଛି। ତେଣୁ ମୁଣ୍ଡଳିରେ 14 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆଶଙ୍କା ରହିଛି, ଯାହା ମହାନଦୀ ଓ ଶାଖା ନଦୀରେ ବଡ଼ ବନ୍ୟା ଆଣିପାରେ। ସ୍ଥିତିର ମୁକାବିଲା ପାଇଁ ହୀରାକୁଦର ଖୋଲାଥିବା 34 ଗେଟ୍ରୁ ଆସନ୍ତାକାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ କରାଯାଇଛି, ଯାହାଫଳରେ 1,20,000 କ୍ୟୁସେକ୍ ଜଳ ପ୍ରବାହ କମିବ। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳି ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳସ୍ତର ବଢ଼ିବ, ତେଣୁ ସ୍ଥିତି ଗମ୍ଭୀର ହୋଇପାରେ।
ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ ଆଶା କରାଯାଏ, ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି, ତେଲ୍ ବେସିନ୍ ଯେଉଁଥିରୁ ଆମକୁ ତେଲ୍ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 1,35,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଆକଳନ କରାଯାଉଛି ତାହା 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ।
ମହାନଦୀ ବନ୍ୟାରେ ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ବେଶୀ ବିପଦ। ସମ୍ବଲପୁର, ବୌଦ୍ଧ, ସୋନପୁରର ବୀରମହାରାଜପୁର, ନୟାଗଡ଼ର କଣ୍ଟିଲୋ, ଅନୁଗୁଳର ଆଠମଲ୍ଲିକ ଆଦି କ୍ଷତିଗ୍ରସ୍ତ ହେବେ। କଟକ ଜିଲ୍ଲାର ତିଗିରିଆ, ବାଙ୍କି, ଆଠଗଡ଼, ନିଶ୍ଚିତ କୋଇଲି, ସାଲେପୁର ସହ ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲାର 30ରୁ 40 ଭାଗ ପ୍ରଭାବିତ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ଲାଗି ଓଡ୍ରାଫ୍ର ଏବଂ ଏନ୍ଡିଆର୍ଏଫ୍ର 12ଟି, ଅଗ୍ନିଶମ ବିଭାଗର 20ଟି ଟିମ୍ ଅତିରିକ୍ତ ପଠାଯାଇଛି। ସ୍ଥାନୀୟ ପ୍ରଶାସନକୁ ଆଲର୍ଟ କରାଯାଇଛି। ବନ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି କଥା ହୋଇଛନ୍ତି। ନଦୀବନ୍ଧରେ ରାତିରେ ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି।
ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମିଶିକି ପାଖାପାଖି ଆଉ ଆଡ଼ିସନାଲ୍ 12ଟା ଟିମ୍ ଦେଉଛୁ ଏବଂ ଫାୟାର ସର୍ଭିସର ମଧ୍ୟ ସେମିତି ଆମେ 20ରୁ ଅଧିକ ଟିମ୍ ଆମେ ଆଡ଼ିସନାଲ୍ ଦେଉଛୁ। କେଉଁ ଏରିଆକୁ ନା ଆମେ ବୌଦ୍ଧକୁ କିଛି ଦେଉଛୁ ଫାୟାର ଟିମ୍, ଅନୁଗୁଳକୁ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ କାରଣ ଆଠମଲ୍ଲିକ ଅଞ୍ଚଳଟା ପାଇଁ, ସୋନପୁରକୁ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ଟାକୁ ମୋବିଲାଇଜ୍ କରିଛୁ ଏବଂ ବଲାଙ୍ଗୀରରୁ କିଛି ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ସେଠିକି ଆସିବେ। ନୟାଗଡ଼କୁ ତାଙ୍କ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍ ଏବଂ ଦରକାର ପଡ଼ିଲେ ଭଞ୍ଜନଗର ଅଞ୍ଚଳର ଫାୟାର ସର୍ଭିସ୍ ଟିମ୍ ତାଙ୍କୁ ସପୋର୍ଟ କରିବେ। କଟକ ଜିଲ୍ଲାକୁ ଆମେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ।
ହୀରାକୁଦ ନଦୀବନ୍ଧର ବିପଦ ସଂକେତ 630 ଫୁଟ ଥିବାବେଳେ ଏବେ 621 ଫୁଟ ଜଳ ରହିଛି। ଗେଟ୍ ବନ୍ଦ ପରେ କାଲି ସକାଳ 9ଟା ସୁଦ୍ଧା ଜଳସ୍ତର କେତେ ରହୁଛି ତାର ସମୀକ୍ଷା ପରେ ହିଁ ଅଧିକ ଗେଟ୍ ଖୋଲିବ ବା ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ହୀରାକୁଦରୁ ଅଧିକ ବନ୍ୟା ଜଳ ଆସିବା ବେଳକୁ ତେଲ୍ ନଦୀର ଜଳ ମୁଣ୍ଡଳି ଅତିକ୍ରମ କରିସାରିଥିବ, ଯାହା ବନ୍ୟା ବିପଦ କମେଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।